ବୋଉ, କ'ଣ କରୁଛ ବା?
ମୁଗର କରୁଛି।
କାହାକୁ ଦବ?
ମୋ ବୋହୂକୁ ଦେବି।
ତାହେଲେ ଭଲ କି ଟିକେ ରଗଡ଼, ବାଲି ବୋଉ ଭଲ କି ପାଛୁଡ଼ିବ। ବାଲି ତ ପ୍ରବଳ ଆମ ମୁଗରେ ନା। ଏଇଠି ଗହମ ବି ଟିକେ ଭଜା ହେଇଛି, ମୋ ଝିଅର ଛତୁଆ ହେବ ବୋଲି। ବୋଉ, ବୁଟ ବି ରଗଡ଼ି ଦେଇଛ, ଦେଖେଇଲ। ଏଇଟା ବୁଟ ଆଉ କୋଳଥ ଭାଜିଥିଲ ବା, କୋଳଥ ଡାଲି।
କୋଳଥ ଭାଜି।
ଏଠି କୋଳଥ ବି ବୋଉ ଭାଜି ଦେଇଛନ୍ତି, କୋଳଥ ଡାଲି ଆମେ ନେବୁ ବୋଲି। ଏଠି ବସିକି ରଗଡ଼ୁଛନ୍ତି। ବୋଉ ତ ତାଙ୍କ କାମରେ ଏବେ ବ୍ୟସ୍ତ ଅଛନ୍ତି। ଆମେ ଚାଲନ୍ତୁ ଯିବା, ଝିଅର କ'ଣ ସବୁ ଗିଫ୍ଟ ମିଳିଥିଲା ଦେଖିବା। ଏଇଠି ମୋ ଯା ଆଣି ସବୁ ରଖି ସାରିଲାଣି, ଚାଲନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇଠି ମୋ ଯା ବି ଆସିଗଲେଣି। ଏଇଠି ସବୁ ଗିଫ୍ଟ ଦେଖିବ ବୋଲି ବୋଉ ବି ପଳେଇ ଆସିଲେ ତାଙ୍କ କାମ ଛାଡ଼ିକି। ବୋଉ, ଆସ।
ଚେନ୍ଟା କେମିତିଆ ଚେନ୍? ଏତେ ସରୁଆ ଚେନ୍ଟା ଦେଇଛନ୍ତି।
ଏଇଠି ମୋ ବାପାର ଯେତିକି ପଇସା ଅଛି ନା ଆଉ।
କାଇଁ, ତୋ ବାପାର କଣ ପଇସା ନାହିଁ?
ଚାରି ଝିଅ ହେଲୁଣି, ଆଉ କ'ଣ ଜଣେ ହେଇଛୁ?
ଏ, ଆଉ ଚାରିଟା କଲା ନାହିଁ ତୋ ବାପା।
ହଁ। ଏ ଚେନ୍ଟା ଆମ ଘର ଦେଇଛନ୍ତି। ଚେନ୍ଟା ଏତେ ସୁନ୍ଦର ହେଇଛି, ବୋଉ କହୁଛନ୍ତି ଆହୁରି ମୋଟା ଦରକାର। ବୋପାଲୋ, ମୋ ପୁଅ ଏଇଠି ଆସନ ନେଇ ଆଇଲାଣି ତା ମା ପାଇଁକି। ବୋପା ମା ପ୍ରେମ। ବସ, ହଁ, ବସ ବସ। ଦେଖ, ଏଇ ଦେଖ, ଏଇ ଲକେଟ୍ ଦେଖିଲ? ସେଇ ଲକେଟ୍ ଦାଦା ଦେଇଛନ୍ତି ବା।
ଭଲ ହେଇଛି ଆଉ ତା ଦାଦା ଆଉ ତା ପାଇଁ ଭଲଟେ ଆଣିବନି?
ଦାଦା ଆଗରୁ କିଣିକି ଦେଇକି ପଳେଇଛନ୍ତି, ବର୍ଥଡେରେ ଆସିପାରିଲେନି। ଦେଖିଲେ ବହୁତ ଲକେଟ୍ଟା ଟିକେ ମୋ ହାତକୁ ମୁଁ ଦେଖିବା। ଏଇଠି ମା ଲକ୍ଷ୍ମୀ ମାଙ୍କର ଲକେଟ୍ ଏଇଟା ବହୁତ ହି ସୁନ୍ଦର ବି ହେଇଛି, କେତେ ବଡ଼ଟା ବି।
କି ଜଗନ୍ନାଥର କିଏ ଦେଇଛନ୍ତି?
ସେଇଟା ବା ମୋ ବଡ଼ ଦିଦି ଦେଇଛନ୍ତି।
ବହୁତ ସୁନ୍ଦର ହେଇଛି ଦେଖିଲ।
ଜଗନ୍ନାଥଙ୍କ ଲକେଟ୍ ବି ମିଳିଛି, ମା ଲକ୍ଷ୍ମୀ ମାଙ୍କ ଲକେଟ୍ ବି ମିଳିଛି, ନାଇଁ?
ବେଶୀ ଠାକୁରଙ୍କ ଉପରେ ଲକେଟ୍ ଆସିଛି ସବୁ।
ହୁଁ।
ଏଇଟା ବି ସାଇ ବାବା।
ଲକ୍ଷ୍ମୀଙ୍କର।
ସାଇ ବାବା।
ଏଇଟା ମାଉସୀ, ମାନେ ମୋ ମଝିଆଣୀ ଭଉଣୀ ଦେଇଛନ୍ତି ଏଇ ଲକେଟ୍ଟା। ବହୁତ ହି ସୁନ୍ଦର ହେଇଛି, ସାଇବାବା ଅଛନ୍ତି। ପାଉଁଜିଟା ଝିଅର ଜେଜ ଦେଇଛନ୍ତି, ବହୁତ ହି ସୁନ୍ଦର ବି ହେଇଛି, ଛମଛମ ହବ। ବୋଉ, ତମେ ପିନ୍ଧିବ କି ବୋଉ?
ବୋଉଙ୍କର ଗୋଟେ, ଝିଅର ଗୋଟେ।
ବୋଉଙ୍କର ଗୋଟେ ପିନ୍ଧେଇଦେବା, ଆମ ଝିଅକୁ ଗୋଟେ ପିନ୍ଧେଇଦେବା, ଦୁଇ ଜଣ ପିନ୍ଧିବେ। ଏଇଟା ପାଉଁଜି ଛମ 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 ହେଉଛି। ଆଉ ଏଇ ଲକେଟ୍ଟା ଗୋଟେ ଆଉ ଗୋଟେ ମାଉସୀ ଦେଇଛନ୍ତି, ବଡ଼ ମାଉସୀ। ବହୁତ ହି ସୁନ୍ଦର ହେଇଛି, ମା ଦୁର୍ଗା ମା ଅଛନ୍ତି।
ଏ ଲକେଟଟା କିଏ ଦେଇଛି?
ଏଇଟା ଆମର ସାନ ମାମୁଁ ଦେଇଛନ୍ତି, ମାନେ ବୋଉଙ୍କ ଭାଇ। ଆଉ ଟିକେ ଭଲ ଦେଇଥିଲେ ହେଇନଥାନ୍ତା? ଚାକିରିଆ ମାମୁଁ ଆମର। କେତେ ସୁନ୍ଦର ହେଇଛି। ମୁଁ କହିଲନି ତମ ଭାଇଙ୍କୁ।
ତା ସଂସାର ସେ ଦେଖିବ ନା ତମକୁ ଖାଲି ଦବ?
ବୋପାଲୋ, ତାଙ୍କ ଭାଇଙ୍କୁ କହିଲାନି, ବୋଉ କେମିତି କହୁଛନ୍ତି। ମୋ ଅପା ଦେଇଛନ୍ତି, ଝିଅର ପିଇସି ହେବେ। ଏଇଠି।
ଟିକେ ଦେଖାଅ ପାଖକୁ ଭଲସେ। ହଁ, ଭଲ ଅଛି।
ତମେ ଦେଖିପାରିବନି।
ଆର ଗୋଟାଏ କଡ଼ିଆ ଅଛି ନା?
ହଁ, ଆର ଗୋଟେ ଅଛି।
ଆଉ କିଏ ଦେଇଦେଲା?
ଏଇଟା ଜଣେ ଖୁଡ଼ି ଏବେ ଦେଇଛନ୍ତି ଏଇ ଲକେଟ୍ଟା। ଟିକେ ପାଖକୁ ଇଏ କରିବ।
କଡ଼ିଆ ନାହିଁ କି ତାର?
ନା, ଇଏ ମାନେ ଗୋଟେ ଅଛି। ପକେଇ ପାରିବ ଝିଅ, ଡେଲି ଲଗେଇ ପାରିବ ଏଇଟା। ଏଇଟା ଝିଅର ସାନ ମାଉସୀ ଦେଇଛନ୍ତି ଏଇ ମୁଦିଟା।
Engagement ring.
ଫାଷ୍ଟରୁ ଦେଇଦେଲା ସିଏ, କାହିଁକିନା ତା ପୁଅକୁ କହୁଛି ମୋ ଝିଅ ସାଙ୍ଗରେ ବାହାଘର କରିବ ନା, ସେଥିପାଇଁ ମୁଦିଟା ଦେଇଦେଇଛି। ଏଇଠି ମୁଦି। ମୁଁ ଦେଖିଲ, ଭଲ ହେଇଛି ନା ନାଇଁ ମୁଦିଟା? ଦେଖିଲ?
ହଁ, ଭଲ ହେଇଛି।
ଏଟା ବହୁତ ଗୁଡ଼ିଏ ଏଇଠି ସବୁ ରଖିଛନ୍ତି। ଆଉ ଏଇଠି ରହିଗଲାଣି ବହୁତ ଗୁଡ଼ିଏ।
କାଇଁ, କ'ଣ କରିବୁ? ନାଇଁ, ଭାଙ୍ଗିଯିବ।
ଇଏ ବଡ଼ ମାମୁଁ ଦେଇଛନ୍ତି, ଝିଅର ବଡ଼ ମାମୁଁ ଦେଇଛନ୍ତି ଏଇଟା। ଇଏ ଅପା, ଆଉ ଗୋଟେ ଅପା ଦେଇଛନ୍ତି ଲକେଟ୍। ଏଠି ବି ସାଇ ବାବା ଅଛନ୍ତି।
ସେଇ ଲକେଟ୍ଟା ଭଲ ହେଇଛି, ଛୋଟଟା, ଡେଲି ୟୁଜ୍ କରିବା ପାଇଁ।
ହୁଁ, ଏଇଟା ଭଲ ଲାଗୁଛି ନାଇଁ? ଇଏ ଗଣେଶ ଠାକୁରଙ୍କର, ଇଏ ମାଉସୀ ଦେଇଛନ୍ତି। କେତେଟା ଗଣିଦେଲ ମୁଁ?
ଇଏ ବି ଗୋଟେ ଅପା ହେବେ ଦେଇଛନ୍ତି। ଏଇଟା ବି ବହୁତ ସୁନ୍ଦର ହେଇଛି ସାଇବାବାଙ୍କର। କେତେ ଆଜି କ'ଣ ଦେଲ? ହଁ, ତମେ ପିନ୍ଧିବ, ତମ ପାଇଁକି। ଆଉ ବାପା ସେଠି ଝିଅକୁ ମୋର ଧରିକି ବୁଲଉଛନ୍ତି। ସେ ଏଇଠି କିଛି ଜିନିଷ ଦେଖେଇଦବନି।
ବାପାଙ୍କୁ ଶୀତ ଲାଗୁଛି, ବାପା ସ୍ୱେଟର ଦେଇଛନ୍ତି।
ବାପାଙ୍କୁ ତ ଆମର ଭାରି ଶୀତ, ଆଉ ସେ ଦିନ ରାତି 24 ଘଣ୍ଟା ଏଇ ସ୍ୱେଟର ପିନ୍ଧିକି ରହୁଛନ୍ତି।
ନାକ ଫୁଲ କଣ ଏଠି କେତେ ପୁରେଇଛି?
ଏଇଠି ମୋ ଯାଆଙ୍କ ବୋଉ ଏଇ ଲକେଟଟା ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ଏଇଟା ମୁଁ ପକେଇଦେବି ବୋଧେ। ବଢ଼ିଆ ଲାଗୁଛି ଲକେଟଟା। ଚେନ୍ ସହିତ ମୁଁ ଲଗେଇଦେବି, ମୋ ଝିଅ ଏଇଟା ପକେଇବ।
ନାକ ଫୁଲ କେତେ
ତ ଆମେ ଦେଖି ସାରିଲେ ସବୁ ଜୁଏଲେରୀ କିଏ କ'ଣ ଦେଇଥିଲେ। ଏବେ ଆମେ ଡ୍ରେସ୍ ଦେଖିବା। ଡ୍ରେସ୍ କେମିତି କ'ଣ ଆସିଛି ଝିଅର। ଭଲ ଭଲ ଡିଜାଇନ୍ ଡ୍ରେସ୍ ବି ଆସିଛି, ଦେଖିବା। ଆଲେକ୍ସ, ତୁ ନେଇଯାଅ, ରଖିଦେଇ ଆସିବ ଆମର ରୁମ୍ରେ। ଗୋଟେ ସାଇଡ଼୍ ଏଠି ଟିକେ ଟିକେ ବି ଲଭ୍ ସିମ୍ବଲ୍ ଅଛି। ଏଇଟା ବି ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ହେଇଛି ଡ୍ରେସ୍ଟା। ଦେଖା ଫ୍ରକ୍ଟା। ଏ ଫ୍ରକ୍ଟା ବି ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଏଇଠି ଦେଖ, ଏଠି ବି ଫୁଲ ହେଇଛି ସାଇଡ଼୍ରେ। ପରୀ ଡ୍ରେସ୍, ମାନେ ମୋ ଝିଅ ପିନ୍ଧିଲେ ପରୀ ପରିକା ଲାଗିବ। ବହୁତ ଭଲ ଲାଗୁନି?
ହଁ, ବଢ଼ିଆ ହେଇଛି।
ଏଇଟା ତାଙ୍କ ସାଙ୍ଗ ଦେଇଛନ୍ତି। ବହୁତ ହି ସୁନ୍ଦର ହେଇଛି, ପିଙ୍କ ପିଙ୍କ, ପୁରା ପିଙ୍କ କଲର୍ ଅଛି। ଏଇଠି ମୋ ପୁଅର ମୁହଁ ପୁରା ଶୁଖିଗଲାଣି, ମୋ ଧନର।
ଏଇଟା ମାମୁଁ ଘରୁ ଆସିଛି।
ମୋ ପୁଅ କହୁଛି ତାର ବି ଦରକାର ଗୋଟେ ନୂଆ ଡ୍ରେସ୍। ତାର ବର୍ଥଡ଼େ ହେଇଥିଲା, ତାର ବହୁତ ଗୁଡ଼ିଏ ଡ୍ରେସ୍ ଏପର୍ଯ୍ୟନ୍ତ ବି ଥୁଆ ହେଇଛି। ଛୋଟ ଛୋଟ ଥିଲା ବୋଲି ମୁଁ ରଖିଦେଇଥିଲି। ସିଏ କହୁଛି ମୋର। ମୋ ଧନ କ'ଣ କହୁଛି? ତାର ଡ୍ରେସ୍ ନାହିଁ ବୋଲି ସିଏ ମୁହଁ ଶୁଖେଇକି ବସିଛି ରାଗିକି।
ଏଇଟା ପିନ୍ଧିବି।
ଏଇଠି ଗୋଟେ ଡ୍ରେସ୍ ଏଇଟା।
ଏଇଟା ନାଲି ଡ୍ରେସ୍।
ଏଇଟା ତା ଦାଦା ଆଣିଛନ୍ତି। ଏଇ ଡ୍ରେସ୍ଟା ବହୁତ ହି ସୁନ୍ଦର ହେଇଛି, ରେଡ଼୍ ଆଉ ବ୍ଲାକ୍ ହ୍ୱାଇଟ୍। ମାନେ ଖୁଡ଼ି ଆଣିଛନ୍ତି, ହେଲା ଦାଦା ଆଉ।
ଏଇଟା ମାମୁଁ ଘରୁ ଆସିଛି ବୋଧେ।
ହଁ, ଏଇଟା ମାମୁଁ ଘରୁ ଆସିଛି।
ଭଲ ଲାଗୁଛି।
ହଁ।
ବହୁତ ହି ସୁନ୍ଦର। ତୁ ପିନ୍ଧିଦେ, ତୋର ତ ଦରକାର ଆଉ।
ଏଇଟା ତା ମାମୁଁ ଘରୁ ଆସିଛି।
ଏ ଡ୍ରେସଟା ବି ଭଲ ହେଇଛି।
ଏଇଟା ତା ଅଜା ଦେଇଛନ୍ତି।
ସେଇଟା ଜ୍ୟାକେଟ୍ ଅଛି ନା? ଜ୍ୟାକେଟ୍ ଆଉ ଜିନ୍ସ ସ୍କର୍ଟ ଅଛି।
ଏଇଟା ତା ଜ୍ୟାକେଟ୍, ଚୁଙ୍ଗୁରି ପିନ୍ଧିବ।
ଏ ବୋଉ ବି ଧରିଲେଣି, ଦେଖିଲୁ। ସେଇଟା ବି ଭଲ ଲାଗୁନି? ସ୍କାଏକୁ ହ୍ୱାଇଟ୍ ବଟରଫ୍ଲାଏ ଅଛି ସେଠି, ବଢ଼ିଆ ଲାଗୁଛି ଡ୍ରେସଟା।
ଗୋଟେ କଲର୍ ବି ସେମିତି ଅଛି।
ସେମ୍ କଲର୍ର ଏ ଫ୍ରକ୍ଟା ନାଇଁ, ବହୁତ ହି ସୁନ୍ଦର ଅଛି। ଆଉ ସେ ବାସ୍କେଟ୍ ଭିତରେ କ'ଣ ଅଛି ବାହାର କରୁନ ଦେଖିବା। ଆହୁରି ବା ରହିଲାଣି।
ଏଇଟା ମୋତେ ସବୁଠାରୁ ଭଲ ଲାଗୁଛି।
ଏଇଟା ଝିଅ ବି ବର୍ଥଡ଼େ ଦିନ ପିନ୍ଧିଥିଲା ନା ମର୍ଣ୍ଣିଂରେ, ବହୁତ ହି ସୁନ୍ଦର ହେଇଛି। ମୋ ଝିଅ ପୁରା ବ୍ୟସ୍ତ ହେଇଗଲାଣି। ଏଇଠି ବାପା ତାକୁ ଝୁଲଉଛନ୍ତି ଧରିକି।
ଆଉ ଗୋଟେ ଫ୍ରକ୍ ବି ଅଛି ମେରୁନ୍ର।
ବହୁତ ହି ସୁନ୍ଦର ହେଇଛି ନା?
ଫ୍ରକ୍ ପୁରା ସବୁ ଭଲ ଲାଗୁଛି। ଏଇ ଫୁଲଟା ତମେ ମୁଣ୍ଡରେ ଲଗେଇବ ନେଇକି।
ନାଇଁ, ତୋ ଏଇ ମୋ ପୁଅ ଆସିଗଲା, ମୋ ଧନଟା। ଦେଖେଇଦେଲ ଡ୍ରେସ୍ ତମ ଭଉଣୀର ଗୋଟେ, ଆମ ସାଙ୍ଗମାନଙ୍କୁ ଦେଖେଇ ଦିଅ।
ବାସ୍କେଟ୍।
ମୁଁ ଯାଉଛି, ମୋର କାମ ଅଛି ସିଆଡ଼େ।
ବୋଉ କହିଲେଣି ତାଙ୍କ କାମ ଅଛି, ତାଙ୍କର ସେଠି ରଗଡ଼ି ରାଗଡ଼ିକି ରଖିଛନ୍ତି, ପାଛୁଡ଼ା ପାଛୁଡ଼ି କରିବେ।
ଏଇଟା ଅପା ଦେଇଛନ୍ତି।
ଆଉ ହଁ, ସେଇଟା ଅପା ଦେଇଛନ୍ତି।
ଆର ବି ଭଲ ସ୍କର୍ଟ।
ସ୍କର୍ଟଟା ବହୁତ ସୁନ୍ଦର ହେଇଛି। ସେ ଷ୍ଟାଇଲ୍ ଲାଗିଛି ନାଇଁ, ମାଳି ଲାଗିଛି ନା କ'ଣ ସେ ସେକରେ ବେଲ୍ଟ ଅଛି, ବଢ଼ିଆ ଲାଗୁଛି। ତୁ ପିନ୍ଧିବୁ ସେଇଟା ହେଲା। ୟେଲୋ କଲର୍ଟା ବଢ଼ିଆ ଲାଗୁଛି ନାଇଁ?
ୟେଲୋ କଲର୍ ଗୋଟେ ପିସ୍ ଅଛି।
ମୁଁ ଖୋଜୁଥିଲି ମନେ ମନେ ୟେଲୋ କଲର୍ କାହିଁ ଆସିନି ବୋଲି।
ଏଇଟା ତା ପ୍ୟାଣ୍ଟ।
ପ୍ୟାଣ୍ଟଟା ବି ବହୁତ ସୁନ୍ଦର ହେଇଛି ନା?
ଏତେ ସାର୍ଟ ପ୍ୟାଣ୍ଟ ଆଇଛି ବୋଲିକିରି।
ଆଲେକ୍ସର କାହିଁ ପ୍ୟାଣ୍ଟ ସାର୍ଟ? ଝିଅର ତ ଏତେ ଗଦା ହେଲାଣି।
ଓ, ତୁ କହନା ହେଲା, ତୁ କହିଲେ ସିଏ ଆହୁରି ଫୁଲେଇ ହେବ। ମୋ ପୁଅ ପାଇଁ ଆସିବ ହେଲା, କାଲି ଆସିବ ତା ପାଇଁ। ଆମେ କାଲି ଯିବା, ନେଇକି ଆସିବା। ଏଇଟା ଗୋଟେ ପ୍ୟାଣ୍ଟ।
ଆଉ ସାର୍ଟ।
ବଢ଼ିଆ ଲାଗୁଛି। ସବୁ ଡ୍ରେସ୍ ଭଲ, ବହୁତ ଭଲ ହେଇଛି ନାଇଁ?
କେତେ ଗୁଡ଼ିଏ ଡ୍ରେସ୍।
ମାନେ ବଡ଼ ବଡ଼ ଡ୍ରେସ୍ ଗୋଟେ ସାଇଡ଼କୁ ରଖିଦେ, ମୁଁ ଛୋଟ ଛୋଟ ଗୁଡ଼ା ନେଇଯିବି, ସେ ପିନ୍ଧିଦେବ। ବଡ଼ ଗୁଡ଼ା ଥିବ, ଆସିଲେ ପିନ୍ଧିବ ପୁଣି।
ପୁରେଇଥିଲୁ ପ୍ୟାଣ୍ଟ ନବୁନି।
ହଁ, ଏ ଫ୍ରକ୍ଟା ବି
ତାର ବଢିଆ ଓଳିଛି।
ଏଇ ଫ୍ରକ୍ଟା ବହୁତ ସୁନ୍ଦର ହେଇଛି, ଦେଖ। ସ୍ଲାକ୍ସ ଅଛି, ବଢ଼ିଆ ଲାଗୁଛି। କାମ ବି ହେଇଛି, ଭଲ ଡିଜାଇନ୍ କାମ। ଇଏ ବି ଜଣେ ମା ହେବେ, ଦେଇଛନ୍ତି ଫ୍ରକ୍ଟା। ସେ ପିଙ୍କଟା ଦେଖା।
କ'ଣ?
ଏଇଟା ହଟ୍ ପ୍ୟାଣ୍ଟ ଅଛି ନାଇଁ, ବହୁତ ଡିଜାଇନ୍ ହେଇଛି, ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଏଇଟା ଟପ୍ସ ଅଛି ପିଙ୍କ କଲର୍। ଆଉ ଏଇଟା ତା ପ୍ୟାଣ୍ଟ ଅଛି, ହଟ୍ ପ୍ୟାଣ୍ଟ, ବହୁତ ହି ସୁନ୍ଦର ଲାଗୁଛି, ଷ୍ଟୋନ୍ ବି ବସିଛି।
ଏଇଟା ଦେଇଛନ୍ତି।
ଏଇଟା ଖୁଡ଼ି ଦେଇଛନ୍ତି। ଏଇଟା ଜ୍ୟାକେଟ୍ ଅଛି ତାର। ଏଇଟା ତା ଭିତର ଟି ସାର୍ଟଟା ଆଉ ଏଇଟା ପ୍ୟାଣ୍ଟଟା ବହୁତ ହି ସୁନ୍ଦର ହେଇଛି। କାମ ବି ଭଲ ଅଛି, ଡିଜାଇନ୍ ହେଇଛି, ପକେଟ୍ ଅଛି। ମୋ ଝିଅ ମଟର ପୂରେଇକି ବାଟରେ ଖାଇବ। ଏ ସେ ପିନ୍ଧି ସାରିଲାଣି ଡ୍ରେସ୍, ଦେଖ ମୋ ଝିଅର। ବୋଉ ଆମର ଯାଇକି ସେଠି ପାଛୁଡ଼ା ପାଛୁଡ଼ି କଲେଣି। ଏଠି ଡ୍ରେସ୍ ଦେଖି ସାରିକି ତାଙ୍କ କାମରେ ସେ ସବୁବେଳେ ବ୍ୟସ୍ତ ରୁହନ୍ତି, କେତେବେଳେ ବି ଟିକେ ବସିବେନି। ତାଙ୍କ କାମ ଭଲକୁ ସିଏ କାମ ସବୁବେଳେ ବାରି ଘର ସଫାସୁତୁରା ବାପାଙ୍କ ସହିତ ମିଶିକି ସିଏ କରିବେ। ଆଉ ଡ୍ରେସ୍ ଦେଖା ତ ଆମର ସରିଗଲା ସାଙ୍ଗମାନେ। ଏବେ ଆମେ ଯିବା ସନ୍ଧ୍ୟା ଦେବା, ଅଲଗା କିଛି କାମ ହେବ। ମୋ ଝିଅ ଖାଇବ। ଚାଲ, ଆକୁ ସବୁ ପ୍ୟାକିଂ କରିବାକୁ ପଡ଼ିବ ଏଇନେ। ଏବେ ତ ସବୁ ଦେଖା ଦେଖି ସରିଗଲା। ଆମେ ଏବେ ସନ୍ଧ୍ୟା ଦେବୁ ଯାଉଛି। ଆଉ ଟିକେ ପ୍ୟାକିଂ ବି ହେବ, ଏଇଠି ରହିଗଲା, ଖୋଲି ଦେଇଛୁ। ଚାହା ବି ଟିକେ କରିବା, ବାପା ହେରିକା ଚାହା ପିଇବେ। ମୋ ଝିଅ ବି ପଳେଇ ଆସିଲାଣି ଏଇଠିକି ଖେଳି ଦେଖିବ ବୋଲି। ସିଏ ପୁରା ରାଗି ଯାଉଛି, ତାକୁ ଆମେ ଆଣିନଥିଲୁ ବୋଲି ସେଇଠିକି।